ଯାଇନି, ପୁଣି ବୈତରଣୀରେ ଆସିଛି ବନ୍ୟା ଏବଂ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦାରେ ବିପଦ ସଂକେତ ବୈତରଣୀ ଉପରେ ପ୍ରବାହିତ ହେଉଥିବା ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଏଥିପାଇଁ ପ୍ରଶାସନକୁ ଆଲର୍ଟ କରାଯାଇଛି। ସେପଟେ କଳାହାଣ୍ଡିର ଥୁଆମୂଳ ରାମପୁରରେ 3 ମହିଳାଙ୍କୁ ପାଣି ସ୍ରୋତରୁ ଉଦ୍ଧାର କରିଛନ୍ତି ଜଣେ ଟ୍ରାକ୍ଟର ଡ୍ରାଇଭର। ଦେବଗଡ଼ ସହରରେ ବି ଲଗାଣ ବର୍ଷା ଫଳରେ ଘରେ ଘରେ ବନ୍ୟା ପାଣି ପଶିଯାଇଛି, ବର୍ଷା ପାଣି ପଶିଯାଇଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ଯାଜପୁର ସଦର ବ୍ଲକ ସୁଜନପୁର ପଞ୍ଚାୟତ ହସନପୁର ଗାଁରେ ଭାଙ୍ଗିଛି ବିଜୁ ସେତୁ।
ପୁଣି ଡରାଇଲାଣି ବୈତରଣୀ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀରେ ଆସିଛି ତୃତୀୟ ବନ୍ୟା। କେନ୍ଦୁଝରରେ ବର୍ଷା ଫଳରେ ବୈତରଣୀ ଫୁଲୁଛି। ଏହାକୁ ନେଇ ଚିନ୍ତାରେ କେନ୍ଦୁଝର, ଯାଜପୁର ଏବଂ ଭଦ୍ରକର ତଳିଆ ଅଞ୍ଚଳର ଲୋକେ ଏବଂ ହଜାର ହଜାର ଚାଷୀ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ବିପଦ ସଂକେତର 0.5 ମିଟର ଉପରେ ଆଖୁଆପଦାରେ ବୈତରଣୀ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ଜଳସ୍ତର ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ସେହିଭଳି ଜଳକା ସତର୍କ ସଂକେତ ଉପରେ ବହୁଛି। ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ବୈତରଣୀର ଉପର ମୁଣ୍ଡରେ ଅଧିକ ବର୍ଷା ହେତୁ ବନ୍ୟା ଆଶଙ୍କା ଦେଖାଦେଇଛି। ହୀରାକୁଦରେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
ପ୍ରବଳ ବର୍ଷା ଯେହେତୁ ହେଇଛି, ବିଭିନ୍ନ ସ୍ଥାନରେ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। 40 mm ବର୍ଷା ହେଇଛି ତାର ଉପର ମୁଣ୍ଡରେ, ତେଣୁ ଏହାଦ୍ୱାରା ଜଳସ୍ତର ହୀରାକୁଦରେ ବୃଦ୍ଧି ପାଇବ ଏବଂ ଯଦି ଆବଶ୍ୟକ ହେଲା, ଆମର ମଡ଼େଲ ରନ୍ ଚାଲିଛି, ଯଦି ଆବଶ୍ୟକ ହେଲା ଏବେ 10ଟା ଗେଟ୍ ଯେଉଁଟା ଚାଲିଛି ତାକୁ ମଧ୍ୟ ବୃଦ୍ଧି କରାଯାଇପାରେ, କିନ୍ତୁ ବହୁତ ଅଧିକ ବୃଦ୍ଧି କରାଯିବାର ସମ୍ଭାବନା ନାହିଁ।
ଏପଟେ ଦେବଦୂତ ସାଜି 3 ଜୀବନ ବଞ୍ଚାଇଛନ୍ତି ଟ୍ରାକ୍ଟର ଡ୍ରାଇଭର। ପାଣିରେ ଭାସି ଯାଉଥିବା ବେଳେ 2 ଯୁବତୀ ଏବଂ ଜଣେ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଡ୍ରାଇଭର। କଳାହାଣ୍ଡି ଥୁଆମୂଳ ରାମପୁର ଅଡ୍ରି ନିକଟସ୍ଥ ଚାନ୍ଦଗିରି ନାଳ ନିକଟରେ 2 ଜଣ ଯୁବତୀ ଏବଂ ଜଣେ ମହିଳା କାମ କରୁଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତୀବ୍ର ବେଗରେ ପାହାଡ଼ିଆ ବର୍ଷା ପାଣି ମାଡ଼ି ଆସିଥିଲା, ଯାହାଫଳରେ 3ଟି ଜୀବନ ଫସି ରହିଥିଲା। 3 ଜଣ କୂଳକୁ ଫେରି ନପାରି ଭାସିଯିବା ଆଶଙ୍କାରେ ଚିତ୍କାର କରୁଥିଲେ। ସେହି ସମୟରେ ଦେବଦୂତ ସାଜି ସେହି ରାସ୍ତାରେ ଟ୍ରାକ୍ଟର ନେଇ ଯାଉଥିବା ଡମୁ ମୁଦୁଲି ଲୋକଙ୍କ ସହଯୋଗରେ ଦଉଡ଼ି ସାହାରାରେ ପୋଲ ତଳକୁ ଯାଇ 3 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଲଗାଣ ବର୍ଷାରେ ବେହାଲ ଦେବଗଡ଼ ସହର। ଡ୍ରେନ୍ ପାଣି ଘର ଭିତରେ ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ସହର ଭିତରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ପ୍ରାୟ 5 ଫୁଟ ପାଣି ଚାଲୁଥିବା ବେଳେ ଯାତାୟାତରେ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସହରବାସୀ।
ଟ୍ରେନ୍ ସୁବିଧା ନାହିଁ, ରାସ୍ତା ବୁଡ଼ିକିନି ଘରେ ଯାଇ ପାଣି ପଶୁଛି, ସବୁ ଏପଟରୁ ସେପଟେ ବାହାରୁଛି। ଚାରିକର ବାଉଣ୍ଡ୍ରି ସବୁ ପକେଇ ଦେଲାଣି, ଦାଣ୍ଡ ବାଉଣ୍ଡ୍ରି 3 ବର୍ଷ ହେଲା ଦେଉଛି, 3 ଥର ଦେଲେଣି, ଏ ବର୍ଷ ବି ଅଧା କରିଛି, ଭାଙ୍ଗି ଦେଉଛି। ଡ୍ରେନ୍ ସୁବିଧା କରନ୍ତୁ, ଆମେ ଷ୍ଟ୍ରାଇକ୍ କରିଛୁ, ରାସ୍ତା ଖୋଲିଛୁ, ସେଥିପାଇଁ କିଛି ବୁଝିଲେନି। 3 ବର୍ଷ ହେଲାଣି ଅଫିସକି ଯାଉଛି।
ଅଧା ଘଣ୍ଟା ବର୍ଷା ହେଲେ ମଧ୍ୟ ପାଣିର ସ୍ରୋତଟା ବହୁତ ଅଛି, ପାଣି ରୋଡ଼ ଉପରେ ପୁରା 3 ଫୁଟ 4 ଫୁଟ ପାଣି ଯାଉଛି, ଯାହାଫଳରେ କି ଯାତାୟାତ ବହୁତ ଅସୁବିଧା ହେଉଛି। ଲୋକମାନଙ୍କର ଘର ଦ୍ୱାରକୁ ପାଣି ପଶିକି ଘର ଦ୍ୱାର ଭାଙ୍ଗିକି ଆସବାବପତ୍ର ମଧ୍ୟ କାଲି ଭସେଇ ନେଇଛି।
ଯାଜପୁରରେ ପ୍ରବଳ ବର୍ଷା ଫଳରେ ସଦର ବ୍ଲକ ସୁଜନପୁର ପଞ୍ଚାୟତ ହସନପୁର ଗାଁରେ ଭାଙ୍ଗିଛି ବିଜୁ ସେତୁ। ଖରସ୍ରୋତା ନଦୀର ଶାଖା ଦୁଧେଇ ନାଳରେ ଜଳସ୍ରୋତ ପ୍ରଖର ଥିବାରୁ ସେତୁଟି ଭାଙ୍ଗିଯାଇଛି। ସେତୁ ଭାଙ୍ଗିବା ଫଳରେ ହସନପୁର ଏବଂ ଦୁର୍ଗାପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲେଶ୍ୱରରେ ଗତ 3 ଦିନ ହେବ ଲଗାଣ ବର୍ଷା ବଢ଼ାଇଛି ଚିନ୍ତା। ମିତ୍ରପୁର ଅଞ୍ଚଳର ଏକ ଆଜବେଷ୍ଟ ଘର ଭାଙ୍ଗିବାରୁ 2 ଜଣ ପିଲା ଆହତ ହୋଇଛନ୍ତି। ସେପଟେ ଗଜପତି ଜିଲ୍ଲା ଗୁମା ବ୍ଲକ ନାମନଗଡ଼ ନିକଟରେ ମାଟି ଅତଡ଼ା ଖସିବାରୁ ଅଜୟଗଡ଼ ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। Bureau report, news 18 Odia.
Dussehra.